ବାଚସ୍ପତି ମହୋଦୟ, ଏକ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବା ଆଗରୁ ମାନ୍ୟବର ନିଜେ ବଲାଙ୍ଗୀର ସଦସ୍ୟ ବି ଏଠି ବାରମ୍ବାର କହିଛନ୍ତି ଯେ ଧାନ କିଣିବାର ଦାୟିତ୍ୱ ହେଉଛି କେନ୍ଦ୍ର ଏଫ୍ସିଆଇର। ଏବଂ ସେ ଦୃଷ୍ଟିରୁ ସାର୍, ଯାହା ଜଣାପଡ଼ୁଛି, ମୋର ଗୋଟେ ପ୍ରଶ୍ନର ଉତ୍ତରରେ ଆଜି ଆସିଛି ଯେ ପ୍ରାୟ 53 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଥରର ରବିର ଧାନ ଆସିଲା ପରେ ଉତ୍ପାଦନ ହେବ 53 ଲକ୍ଷ ମେଟ୍ରିକ୍ ଟନ୍। ଏବଂ ସେ ଭିତରୁ ସାର୍, ପ୍ରାୟ 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳର ବିଭିନ୍ନ ବାଟରେ ଆମର ଆବଶ୍ୟକତା ଅଛି। ବାକି 29 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ କୁଆଡ଼େ ଯିବ ଏବଂ ସେଇ ଚାଉଳର ବ୍ୟବସ୍ଥା ସାର୍, କୋଅପରେସନ୍ ମିନିଷ୍ଟର, ଆମର ଫୁଡ୍ ଆଣ୍ଡ ସପ୍ଲାଏ ମିନିଷ୍ଟରଙ୍କ ସାଙ୍ଗରେ ଚର୍ଚ୍ଚା କରିକରି ତାର ବ୍ୟବସ୍ଥା କ'ଣ ହେବ? ଏଫ୍ସିଆଇ ତ ନେବ ନାହିଁ ଯଦି, ତାହେଲେ କୋଉଠି ଯିବ ସେ ଚାଉଳ? ଏବଂ ସାର୍, ଧାନ ସାର୍ ନହେଲେ କେନ୍ଦ୍ର ସରକାର ସହିତ ଆଲୋଚନା କରିବେ କି ମନ୍ତ୍ରୀ ଯେ ଆଉ ଧାନ ଆମର ଚାଷୀ କରିବେ ନାହିଁ, ଇଏ ନିଷ୍ପତ୍ତି ନିଆଯାଉ। ଧାନ ଜାଗାରେ ଅନ୍ୟ କୌଣସି ଏକ ଚାଷ କରିବା ପାଇଁ ଚାଷୀକୁ ଯେତେବେଳେ ବି ଆମେ ମୋଟିଭେଟ୍ କରିଛୁ ସାର୍, ସଲାମ ଚାଷୀକୁ, ସେମାନେ ତାକୁ ଗ୍ରହଣ କରିଛନ୍ତି, ସେମାନେ ଆକ୍ସେପ୍ଟ କରିଛନ୍ତି ଚାଷୀ। ଏବଂ ସେ ଦୃଷ୍ଟିରୁ ଯଦି କେନ୍ଦ୍ର ସରକାର ଆଉ ନ ନେବ ଚାଉଳ ଆଉ ଧାନ ନ ନେବ, ତାହେଲେ ତାକୁ ସାର୍, ତାହେଲେ ଧାନଟାକୁ ଆପଣ ବର୍ତ୍ତମାନ ଆଲୋଚନା କରିବେ କି କେନ୍ଦ୍ର ସହିତ ଏ ବିଷୟରେ, ସେମାନେ ଧାନ ଆଉ କିଣିବେ ନାହିଁ ବୋଲି?
ସାରନ୍ତୁ। ସାରନ୍ତୁ। ଆପଣ ପ୍ରଶ୍ନ ଶେଷ କରନ୍ତୁ। ମାନ୍ୟବର ମନ୍ତ୍ରୀ।
ସାର୍, ଯଦିଓ ଏଟା ମୋର ସବଜେକ୍ଟ ନୁହେଁ, କିନ୍ତୁ ସାମଗ୍ରିକ ଭାବରେ ଆପଣ ଜାଣିଛନ୍ତି ଧାନ କିଏ କିଣିବା ଉଚିତ। ଆମେ କେନ୍ଦ୍ର ସରକାରଙ୍କ ସହିତ ବାରମ୍ବାର ବାର୍ତ୍ତାଳାପ କରୁଛୁ। ମୁଖ୍ୟମନ୍ତ୍ରୀ ବାରମ୍ବାର ଲେଖୁଛନ୍ତି, ଏଫ୍ସିଆଇ ତାକୁ ନେବା ଦରକାର। ଆମର ଯେଉଁ ଏକ୍ସଟ୍ରା ଯେଉଁ ପୁଲକୁ ଦିଆଯାଉଛି ତାକୁ ମଧ୍ୟ ନେଉନାହାନ୍ତି। ବିଭିନ୍ନ ସମସ୍ୟା ଉପରେ ରାଜ୍ୟ ସରକାର ଅବଗତ ଅଛନ୍ତି ଏବଂ ରାଜ୍ୟ ସରକାର ତା ଉପରେ ଉଚିତ ପଦକ୍ଷେପ ନେଉଛନ୍ତି ଏବଂ କେନ୍ଦ୍ର ସହିତ ଯୋଗାଯୋଗରେ ରଖିଛନ୍ତି।